ସୁବାସ। ମୌନର ମହତ୍ତ୍ୱ। କଥାରେ ଅଛି ମୌନର 9ଟି ଗୁଣ। ସେହି 9ଟି ଗୁଣ ଏହି ପ୍ରକାରର ଅଟେ। ମୌନ ରହିବା ଦ୍ୱାରା କାହାର ନିନ୍ଦା ହେବ ନାହିଁ। ମୌନ ରହିବା ଦ୍ୱାରା ମିଛ କହିବାରୁ ରକ୍ଷା ମିଳିବ। ମୌନ ରହିବା ଦ୍ୱାରା କାହା ସହିତ ଶତ୍ରୁତା ହେବ ନାହିଁ। କାହାଠାରୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ ନାହିଁ। ମୌନ ରହିବା ଦ୍ୱାରା ପଛରେ ଅନୁତାପ କରିବାକୁ ପଡ଼ିବ ନାହିଁ। ମୌନ ରହିବା ଦ୍ୱାରା ସମୟର କୁବ୍ୟବହାର ହେବ ନାହିଁ। ମୌନ ରହିବା ଦ୍ୱାରା କୌଣସି ପ୍ରକାର କାର୍ଯ୍ୟର ବନ୍ଧନ ରହିବ ନାହିଁ ଏବଂ ମୌନ ରହିବା ଦ୍ୱାରା ନିଜର ବାସ୍ତବିକ ଜ୍ଞାନର ରକ୍ଷା ହେବ ଓ ନିଜର ଅଜ୍ଞାନ ଦୂର ହେବ। ଏବଂ ଶେଷରେ ମୌନ ରହିବା ଦ୍ୱାରା ଅନ୍ତଃକରଣର ଶାନ୍ତି ଭଙ୍ଗ ହେବ ନାହିଁ। ପୂଜ୍ୟ ବାପୁଜୀ କୁହନ୍ତି, ନିଜ ଯୋଗ୍ୟତାର ବିକାଶ ପାଇଁ ମୌନ ପରି ଯୋଗ୍ୟ ସାଧନ, ତାଠାରୁ ଅଧିକ ଯୋଗ୍ୟ ସାଧନ ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।